ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଉଦ୍ଧାର କାର୍ଯ୍ୟ ଜାରି। ରାଜଗାଙ୍ଗପୁର ତହସିଲଦାରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏବେ ବି ନିଖୋଜ ଅଛନ୍ତି ତିନି ଶ୍ରମିକ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଅଛନ୍ତି ସୁଶାନ୍ତ ରାଉତ, ଦଶରଥ ପାତ୍ର, ରଞ୍ଜିତ ବଳ। ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ପୋଲିସ ବି ଉପସ୍ଥିତ ଅଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ। ଯେମିତି ଭାବରେ ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସ୍ଥିତି ଉପରେ ନଜର ରଖାଯାଇଛି। ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ତିନି ଜଣଙ୍କ ବିଷୟରେ କିଛି ବି ସୂଚନା ମିଳୁନାହିଁ। ସେ ତିନି ଜଣଙ୍କ ସମ୍ପର୍କରେ ଅଧିକ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି ପୋଲିସ। ଯେବେ ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଯେମିତି ପୁରା ଘଟଣା ଘଟିଥିଲା, ବଡ଼ ଅଘଟଣ, କୋଇଲା ଅତଡ଼ା ଖସି 6 ଜଣ ଶ୍ରମିକଙ୍କ ମୃତ୍ୟୁ ସୂଚନା ସାମ୍ନାକୁ ଆସିଥିଲା ସକାଳେ। ଏବଂ ଯେମିତି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି, ଅନ୍ୟ କିଏ ଆହତ ଅବସ୍ଥାରେ ଅଛନ୍ତି କିମ୍ବା ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ ପତ୍ତା ଲଗାଇବାକୁ ଚେଷ୍ଟା ଜାରି ରହିଛି। ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ବଡ଼ ଅଘଟଣର ଖବର ଆସିଥିଲା। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ କୋଇଲା ଅତଡ଼ା ଖସି 6 ଜଣ ଶ୍ରମିକଙ୍କର ମୃତ୍ୟୁର ସୂଚନା ସାମ୍ନାକୁ ଆସିଥିଲା। ରାଜଗାଙ୍ଗପୁର ତହସିଲଦାର ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା, ସ୍ଥିତି ଉପରେ ନଜର ରଖାଯାଇଛି। ଏବେ ବି ତିନି ଜଣ ଶ୍ରମିକ ନିଖୋଜ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ପତ୍ତା ଲଗାଇବାକୁ ଚେଷ୍ଟା କରାଯାଉଛି। ସୁଶାନ୍ତ ରାଉତ, ଦଶରଥ ପାତ୍ର, ରଞ୍ଜିତ ବଳ, ଏ ତିନି ଜଣ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ପୋଲିସ ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କୋଇଲା ଅତଡ଼ା ଖସିବା ପରେ ଫସି ରହିଛନ୍ତି ଶ୍ରମିକ। ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ କୋଇଲା ଅତଡ଼ା ଖସି ପଡ଼ିଥିଲା ଏବଂ ତାପରେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଥିଲା। 6 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା। ରାଜଗାଙ୍ଗପୁର ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପୁରାପୁରି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ହେଲେ ଏବେ ବି ତିନି ଶ୍ରମିକଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିପାରୁନାହିଁ।
କାଲି 7ଟା ବେଳକୁ ଆସିଥିଲା। ଖବର ତ ମିଳୁନି, ଆମେ କଣ କହିବୁ? ସେ ଲାଇନ ଟୁରେ କାମ କରେ, କିଛି ଖବର ମିଳୁନି।
ଦେଖନ୍ତୁ, କାଲି କେତେଟାରେ ଡ୍ୟୁଟି ସରିବା କଥା?
ଡ୍ୟୁଟି 8ଟା ବେଳେ ସରିବା କଥା। 8ଟା ବେଳେ ଯାଇକି ଘରେ ରୋଷେଇ ବାସ ସରିବା କଥା। 6ଟାରେ ଡ୍ୟୁଟି ସରିବା କଥା, ଆମ ଘରେ ପହଞ୍ଚି 8ଟା ବେଳେ।
ଦେଖନ୍ତୁ, ଖବର
କିଏ ଖବର ଦବ ଏଠି? ଏଠି କାହାର ମା ବାପା ନାହାନ୍ତି ନା କେହି ନାହାନ୍ତି। ଆମେ ତ ଦିଆଯାଉନି।
ଖବର ବି ଦିଆଯାଉନାହିଁ। କେମିତି?
ଦିଆଯାଉନି କିଛି। ଅଛନ୍ତି କିଏ କହୁଛି ଅଛନ୍ତି, ଠିକରେ ଅଛନ୍ତି, କିଏ କଣ କରେ ଅଛନ୍ତି, ଏଠିକି ସିନା ଛାଡ଼ିଲେ ହବ।
ନାଇଁ, ମୃତାହତ କିଛି ଆସିନି କି।